ସତରେ ଗୋଟେ ସ୍ତ୍ରୀ ତା ସ୍ୱାମୀର ଅଭାବଟା ସେତେବେଳେ ଫିଲ୍ କରେ, ଯେତେବେଳେ ସେ ତାଙ୍କର ଅସୁବିଧା ସମୟରେ ପାଖରେ ନଥାନ୍ତି। ଏଠି ଆଦ୍ୱିକୁ ଟିକେ ରାତିରେ ଜ୍ୱର ପଳେଇ ଆସିଥିଲା। ସକାଳେ ମେଡ଼ିସିନ ଦେଇକି ତାକୁ ମାନେ ବହୁତ ଟାଇମ୍ ଯାଏ ତାକୁ ମୁଁ ୱେଟ୍ କରିଥିଲି ରାତିରେ ନ ଶୋଇକି। ସେଥିପାଇଁ ମୋ ମୁହଁ ପୁରା ଫୁଲିକି ଏମିତି ହେଇଯାଇଛି।
କେମିତି ହେଇଛି ପଚାରିବା।
ତ ଏଠି ସକାଳୁ ପୁରା ଫ୍ରି ହେଇଯାଇଛନ୍ତି ବାବୁ ଟିକେ ଜ୍ୱରଟା ଛାଡ଼ିଲା ପରେ। ତ ତାକୁ ରେଡ଼ି କରିକି ସ୍କୁଲ ରେଡ଼ି କରିଦେଇଥିଲି। ସ୍କୁଲ ଟୋଟାଲି ଇଚ୍ଛା ନଥିଲା ମୋର ଆଜି। ମୋତେ କହିଲା, "ମାମା, ଯିବି।" ତ ତାକୁ ମୁଁ ବାଧ୍ୟ ହେଇକି ଛାଡ଼ିକି ସ୍କୁଲରେ ଆସିଥିଲି। ତ ସ୍କୁଲରେ ସେ ବହୁତ ହି ଫ୍ରି ଆକ୍ଟିଭିଟି, ଯେମିତି ଏବେ ଦେଖିପାରୁଥିବେ।
Come to the eight. Advi, come to the eight. Eight कहाँ पे है? Good, very good. Now Prachi, come to the two. Okay, Shanvi, come to nine.
ଏଇଠି ମୁଁ ସେଇ ନାରୀମାନଙ୍କ କଥା କହିବି, ଯେଉଁମାନେ କି ସବୁବେଳେ ତାଙ୍କ ସ୍ୱାମୀଙ୍କ ପାଖରେ ଅଭିଯୋଗ କରନ୍ତି, ମୋତେ କୌଣସି କାମରେ ବି ହେଲ୍ପ କରନା। କିନ୍ତୁ ହଁ ଆଜ୍ଞା, ସବୁବେଳେ ସେ ହେଲ୍ପ ସିନା କରନ୍ତିନି, କିନ୍ତୁ ସେ ଥିଲେ ପାଖରେ ଲାଗେ ସବୁ କାମ ଯେମିତି ଅତି ସହଜରେ ହେଇଯାଉଛି ଆଉ ଜଲ୍ଦି ସରିଯାଉଛି, ଖୁସିରେ ସରିଯାଉଛି। ଆଉ ଯେଉଁଟା ଘଣ୍ଟାଟାର କାମ, ସେଇଟା ଅଧଘଣ୍ଟାରେ ସରିଯାଉଛି। ଯଦି ଏଇଠି ମୁଁ ମୋ କଥା କହିବି, ବିଫୋର୍ ମ୍ୟାରେଜ୍ ଯେମିତି ମୁଁ ସବୁବେଳେ ମୋର ମୋ ଛୋଟରୁ ବଡ଼ କାମ ଯାଏ ନେଇକି ମୁଁ ମୋ ଫ୍ୟାମିଲି ବା ମୋ ଭାଇ ଉପରେ ଡିପେଣ୍ଡ କରୁଥିଲି, ଆଫ୍ଟର ମ୍ୟାରେଜ୍ ସେମିତି ମୁଁ ମୋ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁଥିଲି। ଯେବେଠୁ ମୋ ପୁଅ ଆସିଲା, ସେବେଠୁ ମୁଁ କେମିତି ଯେ ଷ୍ଟ୍ରଙ୍ଗ ଏତେ ହେଇଗଲି ଆଉ ନିଜ କାମ ନିଜେ କଲି। ଖାସ୍ କରି ବାହାରେ ଆମେ ଏବେ ଯେବେଠୁ ରହିଲୁଣି, ମୋ ପୁଅକୁ ନେଇକି ମୁଁ ମାନେ ବହୁତ ହିଁ ମାନେ ଇଏ ହେଇଯାଇଛି, ଯେଉଁଟାକି ଯଦି ମୋ ସ୍ୱାମୀ ଏମିତି ବାହାରକୁ ଯାଆନ୍ତି ତାଙ୍କ କାମରେ, ତ ମୋତେ ନିଜେ ହିଁ ସବୁ କିଛି କରିବାକୁ ପଡ଼େ। ଆଉ ସେ ଭିତରେ ମୁଁ କେତେବେଳେ ଷ୍ଟ୍ରଙ୍ଗ ହେଇଛି ନିଜେ ବି ଜାଣିପାରିନି। ତ ଏଠି ପୁଅକୁ ନେଇକି ସ୍କୁଲରୁ ପଳେଇ ଆସିଥିଲି। ଆଉ ଜ୍ୱର ଯେହେତୁ ଟିକେ ଛାଡ଼ି ଯାଇଥିଲା, ସେ ଟିକେ ମାନେ ଫ୍ରି ହେଇଯାଇଥିଲା ପୁରା। ତ ପାଟିକି ଯେହେତୁ ତାର କିଛି ଆଉ ରୁଚୁନି, ତ ଟିକେ ଆମ୍ବୁଲ ପକେଇକି ତା ପାଇଁ ଆଳୁର ଝୋଳ ବନେଇଥିଲି। ଏଇଟା ମୋ ପୁଅର ଭାରି ପସନ୍ଦ। ତ ତାକୁ ଖୁଆଇ ଦେଇକି ଟିକେ ମେଡ଼ିସିନ ପୁଣି ଥରେ କରି ଦେଇ ଦେଉଛି, ଯେହେତୁ ପୁଣି ଜ୍ୱରଟା ପଳି ନ ଆସିବ ନ ଆସୁ। ତ ଏଠି ମେଡ଼ିସିନ ଦେଇଦେଲା ପରେ, ତ ମେଡ଼ିସିନ ଖାଇବା ସେ ଟୋଟାଲି ଡରେନି, ସେ ଆରାମସେ ଖାଇଦିଏ। ତ ଦେଇଦେଲା ପରେ ତାକୁ ନେଇକି ଟିକେ ଶୁଆଇଦେବି, ତ ଟିକେ ଖେଳିବ, ତାପରେ ତାକୁ ନେଇ ଦେଇ ଶୁଆଇଦେବି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ଏଇ ମାଧ୍ୟମରେ ମୁଁ ମୋ ସ୍ୱାମୀକୁ ମାନେ ବହୁତ ହିଁ ମିସ୍ କରୁଛି। ଯଦି ମାନେ ଆଉ ଦେଖିବେ ଭିଡ଼ିଓଟି, ତ କେମିତି ଲାଗିଲା ମୋତେ କହିବେ। ତ ଏଇଠି ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।